Hello friends, welcome to my ୟୁଟ୍ୟୁବ ଚାନେଲ Manas 143। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମହାପ୍ରଭୁଙ୍କର କିପରି ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଛି ଆଉ କ'ଣ ହେଲା ଏଥିରେ ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଆମ ଚ୍ୟାନେଲ ନାଁ ହେଉଛି ମାନସ 143। ତ ଆସନ୍ତୁ ବୁଲିଯିବ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ମହାପ୍ରଭୁଙ୍କ ପୂଜା। ତ ଚାଲନ୍ତୁ, ପୂଜା ବର୍ତ୍ତମାନ ଚାଲିଛି, ଭିତରେ ଦେଖିବା କେମିତି କ'ଣ ପୂଜା ଚାଲିଛି, ଆସନ୍ତୁ ଦେଖିବା। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ମହାପ୍ରଭୁଙ୍କ ପୂଜା। ତ ମହାପ୍ରଭୁଙ୍କର ପୂଜା ଆରମ୍ଭ ହବ ବର୍ତ୍ତମାନ, କାର୍ଯ୍ୟକ୍ରମ ସବୁ ଚାଲିଛି। ଆମର ହୋମ କାଠ ବର୍ତ୍ତମାନ ଭାଇନା ଯୋଗାଡ଼ ଯନ୍ତ୍ର ଚଲେଇଛନ୍ତି। ତ ଭୋଗରାଗ ବର୍ତ୍ତମାନ ସବୁ ଆସି ଥୁଆ ହେଇଛି। ଆଉ କିଛି ସମୟ ପରେ ଆମର ପୂଜା କାର୍ଯ୍ୟ, ହୋମ କାର୍ଯ୍ୟ ଆରମ୍ଭ ହେବ, ମହାପ୍ରଭୁଙ୍କର ପୂଜା। ତ ଆଜି ହେଉଛି ସେଇ ପବିତ୍ର ବିଶ୍ୱକର୍ମାଙ୍କର ପୂଜା। ତ ଅନେକ ବର୍ଷ ହେଲା ଏଠାରେ ଆମର ପୂଜା ହେଇ ଆସୁଅଛି। ତ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ମହାପ୍ରଭୁ ଏଠାରେ ଅବସ୍ଥାନ କରିଛନ୍ତି। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମାଙ୍କର ପୂଜା। ତ ଏହି ପୂଜା କାହିଁକି ପାଳନ କରାଯାଇଥାଏ, ତା ବିଷୟରେ କ'ଣ ଜାଣିଛନ୍ତି ଆପଣ, କିଛି କହିବେ ମହାପ୍ରଭୁଙ୍କ ବିଷୟରେ?
ତ ସେ ନିଜେ ଗୁରୁ ଆଉ ତଥା ସେ ପୂଜା ପାଉଛନ୍ତି ଦେବତା, ସେ ତାଙ୍କ ଦେହରେ ଉତ୍ପନ୍ନ ହୋଇଛନ୍ତି, ସେ ତିଆରିଛନ୍ତି ଆଉ ଜିନିଷ। କଳେ ଜୟ ଜଗନ୍ନାଥ ଉତ୍ପନ୍ନ, ବିଶ୍ୱକର୍ମା କରନ୍ତେ ନିର୍ମାଣ, ଶସ୍ୟରେ ଛେଦନ, ଚତୁର୍ଦ୍ଧା ରୂପରେ ଅଛନ୍ତି ଅବତୀର୍ଣ୍ଣ। ସମର୍ପଣ ତାଙ୍କ ତୃପ୍ତି ହୋଇଥାନ୍ତା ସମ୍ପୂର୍ଣ୍ଣ, ଅଧାରେ କରିଲେ ତାଙ୍କୁ ଛେଦନ, ତେଣୁ ସେ ରହିଲେ ଅଧା ବିଧା, ନେତ୍ରରେ ଦେଖିବାକୁ ଉପଲବ୍ଧ କରିବାକୁ ପଡୁଛି ସେଇଆ। ଆଉ ମତେ ତ ସେ ପରିଷ୍କାର କ୍ଲିୟର କରିଛନ୍ତି। ସୃଷ୍ଟିକର୍ତ୍ତା ଶିଳାପଥର ସେ ଚତୁର୍ଦ୍ଧା ରୂପରେ ଧାରଣ କରିକି ଏଇ ନର ରୂପ ଧାରଣ ଦେଖା କରି ସେ ଫେର ଇଏ ନର ଲୋକକୁ ଉଦ୍ଧାର କରୁଛନ୍ତି। ସେ କ୍ଷୁଧା ତୃଷା ନିବାରିତରେ ମର୍ତ୍ତରେ ହୁଅନ୍ତି ସ୍ଥାପନ, ଶୂନ୍ୟରେ ଭ୍ରମଣ କରନ୍ତି, ପାତାଳ ହୁଅନ୍ତି ଉତ୍ପନ୍ନ। ଉଡ଼ିବାର ପକ୍ଷୀ ଭଖୁଥାଏ ଫଳ ମଳରେ ବୃକ୍ଷଟି ହୁଅଇ ଜାତ, ବ୍ରହ୍ମା ବିଷ୍ଣୁ ଶିବ ଗଣେଶ ଅଛନ୍ତି ସେ ବୃକ୍ଷରେ ଜାତ। ପଥୁକି ବିଶ୍ରାମ କରନ୍ତି ପଥରେ, ଜପୁଥାନ୍ତି ନାମ ହୃଦଗତେ, ବାଦ୍ୟ ବାଜୁଥାଏ ବଟ ବୃକ୍ଷ ତଳେ ଦଶ ରହି।
ତ ଆପଣଙ୍କ ପରିଚୟଟି ଟିକେ ଦେବେ।
ନବଘନ ପ୍ରଧାନ, ବ୍ରାହ୍ମଣ।
ତ ଏଠି କେତେ ବର୍ଷ ହେଲା ଏଇ ବିଶ୍ୱକର୍ମାଙ୍କ ମହାପ୍ରଭୁ କହନ୍ତୁ?
97/7।
କେତେ ବର୍ଷ ହେଲା ଏଠାରେ ପୂଜା ଏମିତି ହେଲାଣି ପୂଜା ମଣ୍ଡପରେ?
ହଉଛି ପରା 97/7 ଠାରୁ ଆସିକି ଉପସ୍ଥିତ ଅଛି।
ଆଜି ପର୍ଯ୍ୟନ୍ତ ପୂଜା କାର୍ଯ୍ୟକ୍ରମ ଚାଲିଛି।
ଆଉ ଅଛି 23 ସମ୍ପୂର୍ଣ୍ଣ ହେଲେ ପୂର୍ଣ୍ଣାହୁତି ଆଉ ବିଦାୟ ହୋଇବିର।
ତ ଆଜି ହେଉଛି ମହାପ୍ରଭୁଙ୍କର ପୂଜା, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ଆନନ୍ଦମୟ ସଂସାର ପରା।
ବଡ଼ ଧୁମଧାମରେ ପାଳନ ହେଉଛି ମହାପ୍ରଭୁଙ୍କର ପୂଜା। ତ ଯାହା ହଉ, ଆପଣ କିଛି ମଉସାଙ୍କଠାରୁ ଆମେ ପଚାରି ବୁଝୁଥିଲେ ତ ଏଇ ମହାପ୍ରଭୁଙ୍କର ପୂଜା କାର୍ଯ୍ୟ କେମିତି ହୁଏ, ତ କାହିଁକି ପାଳନ କରାଯାଉ। ବହୁତ ଖୁସି ଲାଗିଲା ତାଙ୍କଠାରୁ କିଛି ମହାପ୍ରଭୁଙ୍କ ବିଷୟରେ ଜାଣିଲେ।
ବିଶ୍ୱକର୍ମା ମହାପ୍ରଭୁଙ୍କ ବିଷୟରେ। ତ ଧନ୍ୟବାଦ, ଆପଣଙ୍କଠାରୁ କିଛି ପଚାରି ବୁଝିଲୁ।
ଓಂ ନମଃ ବିଷ୍ଣୁଙ୍କର ବିଷ୍ଣୁ। ଅଦ୍ୟ ଭୌପଦେଶେ ଆଶ୍ୱିନ ମାସେ ଶୁକ୍ଳ କୃଷ୍ଣ ପକ୍ଷେ ସପ୍ତମ୍ୟାଂ ତିଥौ ରୋହିଣୀ ନାମ ନକ୍ଷତ୍ରେ ବୃଷରାଶौ ଭାସ୍କରେ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚକେଶୁ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟାୟାଙ୍ଗ ପୁଣ୍ୟତିଥौ। ଆପଣଙ୍କ ଗୋତ୍ର ନା? ହଁ, ଭଲ ନା, ଭଲ ନା? ହଁ, ନାଗସ ଗୋତ୍ର ଭାଗୀରଥି ଦାସ ଶର୍ମାନା ଖୋର୍ଦ୍ଧାଗର ଅନ୍ତର୍ଗତ ଦିବ୍ୟ ସିଂହ ଦେବ ରାଜ୍ଞ ପ୍ରଜାନାଃ ପ୍ରତିନିଧ୍ୟାନ ଯଜମାନସ୍ୟ ସର୍ବକାୟିକ।
ତ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି। ଭାଇନା ବର୍ତ୍ତମାନ ମନ୍ତ୍ର
ନେତ୍ରଦେଶ ଦୀପ ସ୍ପୃହା ଦୀପ ସ୍ପୃହା ଦୀପ ମୁଦ୍ରା ପ୍ରଦର୍ଶୟତ ଜଳଧାରಂ ଦତ୍ତ୍ୱା ମୁଖବାସକ ପଞ୍ଚମ ବସ୍ତ୍ର ପଦ୍ୟତ ଦେବ ସନ୍ତୁଷ୍ଟ ଭବ ଯଜମାନ।
ତ hello friends, welcome to my ୟୁଟ୍ୟୁବ ଚାନେଲ Manas 143। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମହାପ୍ରଭୁଙ୍କର କିପରି ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଛି ଆଉ କ'ଣ ହେଲା ଏଥିରେ ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଆମ ଚ୍ୟାନେଲ ନାଁ ହେଉଛି ମାନସ 143।
ବନ୍ଦେ ବରସେ ଚରଣାରବିନ୍ଦं ଦେବାର୍ଚନଶ୍ରୀ ଆରତି ବିକିରଣ ଭୂର୍ଭୁବସ୍ୱ ତସ୍ୟ ଭର୍ଗଦେବସ୍ୟ ଧୀମହି ଧିयो ପ୍ରଚୋଦୟାत्।
सहस्रशीर्षा भूमि सहस्राख्यं सहस्रपादसा भूमि सर्वतं दृष्ट्वा चतुष्टं
ହରି ବୋଲ।
पुण्याह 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 एवं विज्ञापया नागसगोत्रस्य होम बलिदान परिपूर्णमस्तु। शुभं भवतु, शुभं भवतु, शुभं भवतु। पकेदियो, पकेदियो। स्वस्ति न बृहस्पति ददातु। विश्वकर्मा देवाय देवाय समुद्र गच्छ, सर्वदेवेभ्यो समुद्र गच्छ। गन्धर्व गणा सर्वे पूजा मादया पार्थव इष्टदेव प्रदक्षिणा पुनरागमनाय आङ्घ्रियाण इह प्राण मम देव इह स्थित मम सर्वेन्द्रियाणि इह स्थित। देवता ब्राह्मण निश्चला भक्ति पूजा मादया इष्टदेव प्रदक्षिणा पुनरागमनाय।
ତ ଏଥିସହିତ ଆଜିର ମହାପ୍ରଭୁ ବିଶ୍ୱକର୍ମା ପୂଜା ଏଠି ସମ୍ପନ୍ନ ହୋଇଛି। ତ ମହାପ୍ରଭୁ ଏଠି 3-4 ଦିନ ଅବସ୍ଥାପନ କରିବେ ମହାପ୍ରଭୁ। ତ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ପୂଜା କିପରି ଶେଷ ହେଲା। ତ ନିଶ୍ଚିନ୍ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ସଦା ସର୍ବଦା ଅନ୍ନ ବସ୍ତ୍ର
ଆହୁରି ଏକ ବାର।
ବାଗପତି ମା ପୁନନ୍ତୁ, ଦିଗପତି ମା ପୁନନ୍ତୁ, ଭୂୟାତ ଭୂ ଅଳଙ୍କରମସେ।